ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକୁ ସମସ୍ତେ ଜାଣିବା ନିହାତି ଦରକାର। ଏହି ଭିଡ଼ିଓ ଆପଣଙ୍କ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱକୁ ସମାଧାନ ନିଶ୍ଚୟ କରିବ। ଦୟାକରି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କିଛି କଥା ଆମ ଜୀବନରେ ଏମିତି ଥାଏ, ଯାହାକୁ ଆମେ ଛାଡ଼ିଦେବା ନିହାତି ଦରକାର ହେଇଥାଏ, ମାତ୍ର ଆମେ ସେସବୁକୁ ନ ଛାଡ଼ି ନିଜ ଜୀବନ ଭିତରେ ସାମିଲ କରିଥାଉ। ଏହି କାରଣ ଯୋଗୁଁ ଆମକୁ ଅଯଥାରେ ଅନେକ ସମସ୍ୟାରେ ଛନ୍ଦି ହେବାକୁ ପଡ଼ିଥାଏ। ତଥାପି ଆମେ ସେସବୁ କଥାକୁ ଅଣଦେଖା କରିଥାଉ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି କିଛି କଥା କହିବି, ଯାହାକୁ ଆମେ ଖୁବ୍ ଶୀଘ୍ର ବନ୍ଦ କରିବା ଦରକାର। ଯିଏ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କେଉଁ କଥା ବା କେଉଁ ଅଭ୍ୟାସ ଗୁଡ଼ିକ ଆମକୁ ବନ୍ଦ କରିବା ଦରକାର, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥାଟି ହେଉଛି, ସବୁ କଥାରେ ହଁ ମାରିବା ଛାଡ଼ନ୍ତୁ। କିଛି କଥା ଆମ ଜୀବନରେ ମୂଲ୍ୟହୀନ ହେଇଥାଏ। ସେସବୁ କରିବା ଦ୍ୱାରା ଆମର କୌଣସି ଲାଭ ହୋଇନଥାଏ। ତଥାପି ଆମ ଭିତରେ ଏମିତି କିଛି କ୍ୟାଟାଗୋରୀର ଲୋକ ଅଛନ୍ତି, ଯେଉଁମାନେ କାହାକୁ ମଧ୍ୟ କୌଣସି କଥାରେ ନା କହିପାରିନଥାନ୍ତି, ବରଂ ବାଧ୍ୟ ହୋଇ ଅନ୍ୟର ପ୍ରତିଟି କଥାକୁ ମାନି ନେଇଥାନ୍ତି ବା ହଁ କହିଥାନ୍ତି, ଯାହାଦ୍ୱାରା ସେମାନେ ନିଜେ ଅନେକ ସମସ୍ୟାରେ ମଧ୍ୟ ଛନ୍ଦି ହୋଇଥାନ୍ତି। ସେଥିପାଇଁ ପ୍ରତିଟି ମଣିଷକୁ ଯେଉଁ କଥା ବା କାମ ପସନ୍ଦ ହେଇନଥାଏ, ତାକୁ ବିରୋଧ କରିବା ବା ମନା କରିବା ଉଚିତ ହେଇଥାଏ। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଅତୀତକୁ ନେଇ ବଞ୍ଚିବା। କିଛି ଲୋକଙ୍କର ଅତୀତ ବହୁତ କଷ୍ଟଦାୟକ ହୋଇଥାଏ, ଯାହାକି ସେମାନଙ୍କୁ ବହୁତ କଷ୍ଟ ଦେଇଥାଏ। ତଥାପି ସେମାନେ ନିଜ ଅତୀତକୁ ଛାଡ଼ି ପାରିନଥାନ୍ତି, ଯାହାଫଳରେ ସବୁବେଳେ ମରି ମରି ସେମାନେ ବଞ୍ଚିଥାନ୍ତି। ଆପଣମାନେ ଜାଣନ୍ତି, ଛଞ୍ଚାଣ ଗୋଟେ ପକ୍ଷୀ ହେଲେ ମଧ୍ୟ ମଲା ଜିନିଷ ଖାଇନଥାଏ, କାରଣ ଛଞ୍ଚାଣର ଭାବନା ହେଉଛି ମରିଥିବା ଜିନିଷର କିଛି ବି ମୂଲ୍ୟ ନଥାଏ। ମାତ୍ର ଆମେମାନେ ମଣିଷ, ଭଗବାନ ଆମକୁ ବୁଦ୍ଧି ବିବେକ ଦେଇଛନ୍ତି, ତଥାପି ଆମେ ଆମର ଅତୀତକୁ ଜାବୁଡ଼ି ଧରିଥାଉ, ଯାହାଦ୍ୱାରା ଆମର ବର୍ତ୍ତମାନ ମଧ୍ୟ ନଷ୍ଟ ହୋଇଥାଏ। ସେଥିପାଇଁ ପ୍ରତିଟି ମଣିଷକୁ ନିଜ ଅତୀତକୁ ଛାଡ଼ିବା ଜରୁରୀ ହେଇଥାଏ। ସମସ୍ତଙ୍କୁ ଖୁସି କରେଇବା ଅଭ୍ୟାସ। କିଛି ଲୋକ ଏମିତି କ୍ୟାଟାଗୋରୀର ଅଛନ୍ତି, ଯେଉଁମାନେ ନିଜେ ଦୁଃଖ ଭିତରେ ବୁଡ଼ି ରହିଥାନ୍ତି, ମାତ୍ର ଅନ୍ୟକୁ ସବୁବେଳେ ଖୁସି କରେଇବାରେ ବା ଅନ୍ୟର ଖୁସିକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଅନ୍ୟ ଲୋକ ପାଇଁ ବହୁତ କଥା ସାକ୍ରିଫାଇସ୍ କରିଥାନ୍ତି। ସବୁବେଳେ ପ୍ରତି କଥାରେ ଅନ୍ୟ ଲୋକକୁ ଖୁସି କରିବାରେ ଏତେ ମାତିଥାନ୍ତି ଯେ ନିଜ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥାନ୍ତି। ମାତ୍ର ଦୁଃଖର ବିଷୟ ଏହା ହେଇଥାଏ ଯେ ଯେଉଁ ଲୋକ ପାଇଁ ସେ ଏତେ ସବୁ କରିଥାନ୍ତି, ସେହି ଲୋକ ତାର ମହତ୍ତ୍ୱତା ବୁଝିନଥାଏ। ମୁଁ କହୁନି ଆପଣ କାହାକୁ ଦୁଃଖ ଦିଅନ୍ତୁ, ଅନ୍ୟକୁ ଖୁସି ଦେବା ଏକ ମହାନ କାମ, ମାତ୍ର ନିଜକୁ ଅବହେଳା କରି ଅନ୍ୟକୁ ଖୁସି ଦେବା ବା ଅନ୍ୟକୁ ଗୁରୁତ୍ୱ ଦେବା ଠିକ୍ ହେଇନଥାଏ। ସେଥିପାଇଁ ଯିଏ ବି ଏମିତି କରୁଥାଏ, ସେସବୁ ଆଜିଠାରୁ ଛାଡ଼ିବା ଉଚିତ। ଆଉ ଏକ ମୂଲ୍ୟବାନ କଥା ହେଉଛି, ପରିବର୍ତ୍ତନକୁ କେବେ ମଧ୍ୟ ଭୟ କରନ୍ତୁନି। କିଛି ମଣିଷ ଏମିତି ଅଛନ୍ତି, ଯେଉଁମାନେ ସମୟ ଅନୁସାରେ ହେଉଥିବା ପରିବର୍ତ୍ତନକୁ ସହଜରେ ଗ୍ରହଣ କରିପାରିନଥାନ୍ତି, ବରଂ ପରିବର୍ତ୍ତନ ଭୟରେ ମୂଲ୍ୟହୀନ ଜିନିଷକୁ ଜାବୁଡ଼ି ଧରିଥାନ୍ତି। ମନେ ରଖନ୍ତୁ, ସେହି ମଣିଷ ସବୁବେଳେ ଆଗକୁ ଯାଇପାରେ ଯିଏ ସମୟ ଅନୁସାରେ ନିଜକୁ ବାଲାନ୍ସ କରିପାରିଥାଏ। ଯେତେବେଳେ କୌଣସି ଜିନିଷ ପରିବର୍ତ୍ତନ ହୋଇଥାଏ, ସେତେବେଳେ ସମୟ ଆମକୁ ନିଶ୍ଚୟ କିଛି ନୂଆ ଶିଖାଇଥାଏ। ସେଥିପାଇଁ ପରିବର୍ତ୍ତନକୁ ଭୟ କରନ୍ତୁନି, ବରଂ ପରିବର୍ତ୍ତନକୁ ଗ୍ରହଣ କରନ୍ତୁ, ବହୁତ କିଛି ନୂଆ ଶିଖିପାରିବେ। ନିଜ ବିଷୟରେ ନେଗେଟିଭ୍ ଚିନ୍ତା କରିବା। କିଛି ଲୋକଙ୍କ ମେଣ୍ଟାଲିଟି ଏମିତି ହେଇଥାଏ, ସେମାନେ ସବୁବେଳେ ନିଜ ବିଷୟରେ ନେଗେଟିଭ୍ ଚିନ୍ତା କରନ୍ତି, ଯାହାଦ୍ୱାରା ତାଙ୍କର ପ୍ରତିଟି କାମ ଖରାପ ହେଇଥାଏ। ନେଗେଟିଭ୍ ଚିନ୍ତାର ମାନେ ହେଉଛି, ମୁଁ ଏଇଟା କରିପାରିବିନି, ମୋ ଦ୍ୱାରା ଏଇଟା ଭୁଲ ହେଇଯିବ, ମୁଁ ଏସବୁ କାମ ପାଇଁ ଯୋଗ୍ୟ ନୁହେଁ। ଏହା ହେଉଛି ନେଗେଟିଭ୍ ଥଟ୍ ବା ନେଗେଟିଭ୍ ଚିନ୍ତା। କାରଣ ମଣିଷର ଚିନ୍ତାଧାରା ଉପରେ ହିଁ ତାର ଭାଗ୍ୟ ନିର୍ଭର କରିଥାଏ ବା ତା ଭବିଷ୍ୟତ ନିର୍ଭର କରିଥାଏ। ଆପଣ ଯଦି ନେଗେଟିଭ୍ ସିଚୁଏସନରେ ବି ପଜିଟିଭ୍ ରହିପାରୁଛନ୍ତି, ଆପଣ ଜୀବନରେ ନିଶ୍ଚୟ ଆଗକୁ ଯାଇପାରିବେ। ସେଥିପାଇଁ ନିଜ ବିଷୟରେ କେବେ ମଧ୍ୟ ନେଗେଟିଭ୍ କଥା ଭାବନ୍ତୁନି। ଆଜିର ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯାଇଥିବା କଥାକୁ ଯିଏ ବି ନିଜ ଜୀବନରେ ପ୍ରୟୋଗ କରିବ, ନିଶ୍ଚୟ ଖୁସିରେ ବଞ୍ଚିପାରିବ ଏବଂ ଜୀବନରେ ଆଗକୁ ଯାଇପାରିବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।